ବିରତି ପରେ ଆପଣଙ୍କୁ ସ୍ୱାଗତ। 13 ବର୍ଷ କାଳ ସ୍ୱାମୀଙ୍କ ଚାକିରି ଓ ଅନୁକମ୍ପା ସହାୟତାକୁ ଚାହିଁ ଚାହିଁ ଶେଷରେ ଆଖି ବୁଜିଛନ୍ତି ସୋନପୁର ବୀରମହାରାଜପୁରର କାନ୍ତିଲତା ନାୟକ। କୋର୍ଟ ତାଙ୍କ ସପକ୍ଷରେ ଯଦିଓ ରାୟ ଦେଇଥିଲେ, କିନ୍ତୁ ପ୍ରଶାସନ ଶୁଣିନଥିଲା। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ କାନ୍ତିଲତାଙ୍କ ମୃତଦେହ ରଖି ଚାକିରି ଓ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ।
ଜିଲ୍ଲାପାଳଙ୍କ ଅଫିସ ଆଗରେ କାନ୍ତିଲତାଙ୍କ ମୃତଦେହ। ଜିଇଥିବା ବେଳେ କେତେ ଥର ଅଫିସ ଦୌଡ଼ିଛନ୍ତି, କିନ୍ତୁ ଏବେ ଧାରଣା ଦେଇଛି ମୃତଦେହ। ସ୍ୱାମୀଙ୍କ ମୃତ୍ୟୁ ପରେ ଅନୁକମ୍ପା ସହାୟତା ଓ ଚାକିରି ପାଇଁ 13 ବର୍ଷ ସେ ଦୌଡ଼ିଛନ୍ତି। ଏ ଅଫିସରୁ ସେ ଅଫିସ, ଏ ବାବୁଙ୍କ ପାଖରୁ ସେ ବାବୁ, ଦୌଡ଼ି ଦୌଡ଼ି ନୟାନ୍ତ ହୋଇ କୋର୍ଟଙ୍କ ଆଶ୍ରୟ ନେଇଥିଲେ। ଚାକିରି ଦେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତଥାପି ମିଳିଲାନି କାନ୍ତିଲତାଙ୍କୁ ଚାକିରି। କୋର୍ଟ ଅର୍ଡରକୁ ଫୁ କରିଦେଲା ପ୍ରଶାସନ। ଶେଷରେ କାନ୍ତିଲତାଙ୍କ ମୃତ୍ୟୁ ହେଲା, ଆଉ ତାଙ୍କ ମୃତଦେହ ଧରି ଧାରଣା ଦେଇଛନ୍ତି ଗାଁ ଲୋକେ।
ଚାକିରି ମୋର ବାପା ଚାକିରି କରୁଥିଲେ, ଏକ୍ସପାର୍ଟ କରିଗଲେ। ତାପରେ ପଇସା ଆଜ୍ଞା ନାଇଁ ମିଳିଲା। ତାପରେ ପରୁ ମାର୍ଚ୍ଚ ମାସ ଆଜ୍ଞା ତାଙ୍କର ଲାଗି ଚାକିରି ଆର୍ ପଇସା ଆସିଲା। ସେ କାଗଜ ଧରିକିରି ଗଲୁ, କଲେକ୍ଟରକେ ଗଲୁ ଆଜ୍ଞା। ସେ କଲେକ୍ଟରରେ ଦେଖାଲୁ ବେଲେ ଏଥର ସେ କଲେକ୍ଟର ବୋଲୁଛନ୍ ଡିଡି ଅଫିସ ଯା, ଡିଡି ଅଫିସ ବୋଲୁଛନ୍ କଲେକ୍ଟର ଯା। ସେଥିର ଆରୁ ହେନ୍ତା ହେନ୍ତା ହେଇକିରି ମା ପଇସା ମୋର ନାଇଁ ମିଳିଲା, ମୋର କେତେ ହେଲା ପଇସା ନାଇଁ ମିଳିଲା ବେଲେ ଆର୍ ଆଜ୍ଞା ହାର୍ଟ ଚୋକ୍ ହେଇଗଲା।
ବଲାଙ୍ଗୀର ଚକବନ୍ଦୀ କାର୍ଯ୍ୟାଳୟରେ ପିଅନ ଭାବେ କାର୍ଯ୍ୟ କରୁଥିଲେ କାନ୍ତିଲତାଙ୍କ ସ୍ୱାମୀ ସୋନପୁର ଜିଲ୍ଲା ବୀରମହାରାଜପୁରର ବାସୁଦେବ ନାୟକ। 2004ରେ ଡ୍ୟୁଟି ଥିବାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସରକାରୀ ନିୟମ ଅନୁଯାୟୀ ଅନୁକମ୍ପା ସହାୟତା ଓ ପରିବାରର ଜଣକୁ ଚାକିରି ମିଳିବା କଥା, ହେଲେ କେହି ଶୁଣିଲେନି।
2004ରୁ ଏପର୍ଯ୍ୟନ୍ତ କିଛି ତାକୁ ନେଇ ଆସି ଚିଠି, ତାଙ୍କର ପେନସନ୍ ନାହିଁ କି କିଛି ନାହିଁ। ସେ ଯେତେବେଳେ ଏକ୍ସପାୟାର କଲେ, ସେ ପଇସା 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 ବୋଲିକି ସେ ହାର୍ଟ ଫେଲ୍ ହେଇକିରି ଇନକେ ଧାଇଁ ଧାଇଁ ଇନୁ ଧାଇଁ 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 ହେଇକି ଲାଷ୍ଟକେ ଏକ୍ସପାୟାର କଲେ।
ପରିବାର ଓ ଆତ୍ମୀୟ କାନ୍ତିଲତାଙ୍କ ମୃତଦେହ ଧରି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ। ପରିବାରର ଜଣକୁ ଚାକିରି ସହ କ୍ଷତିପୂରଣ ଦାବି କରିଥିଲେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।